ଓଡ଼ିଶାର ବଳକା 3 ଲୋକସଭା ସହିତ 147 ବିଧାନସଭା ପ୍ରାର୍ଥୀ ଚୟନ ପାଇଁ ବିଜେପିର କସରତ। ଦଳୀୟ ମୁଖ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କ ଅଧ୍ୟକ୍ଷତାରେ ଚାଲିଛି ମାନସ ମନ୍ଥନ। ଯୋଗଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପଦ୍ମ ଧରିଲେ ଭର୍ତ୍ତୃହରି ସିଦ୍ଧାନ୍ତ ଦମୟନ୍ତୀ। ଭର୍ତ୍ତୃହରି କହିଲେ, ଏକ ପାପ ଶକ୍ତି ବିରୋଧରେ ଲଢ଼ିବାକୁ ଯାଉଛି। ବିଜେଡିରେ ଚାଲିଛି ଗଣତନ୍ତ୍ର। ସିଦ୍ଧାନ୍ତଙ୍କ ଦମ୍ଭୋକ୍ତି, ଏଥର ଡବଲ ଇଞ୍ଜିନ୍ ସରକାର। ବିଜେଡିର ଆକ୍ଷେପ, ଦୁହେଁ ବିଗ୍ ଜିରୋ। ବିଜେଡିରୁ ଇସ୍ତଫା ଦେଲେ ଚିତ୍ରକୋଣ୍ଡାର ପୂର୍ବତନ ଏମ୍ଏଲ୍ଏ ଡମ୍ବରୁ ସୀସା। 2014ରୁ 2019 ପର୍ଯ୍ୟନ୍ତ ବିଧାୟକ ଥିଲେ ଡମ୍ବରୁ। ସେପଟେ କଂଗ୍ରେସ ଛାଡ଼ିଲେ ବରିଷ୍ଠ ନେତା ସୁରେନ୍ଦ୍ର ସିଂ ଭୋଇ, ବଲାଙ୍ଗୀର ଜିଲ୍ଲା କଂଗ୍ରେସ ସଭାପତି। ଆସନ୍ତାକାଲି ବିଜେଡିରେ ମିଶିବା ସମ୍ଭାବନା। ବିଜେଡିର ପ୍ରାର୍ଥୀ ଘୋଷଣା ହେଉ ହେଉ ବିରୋଧ। କେଉଁଠି ପ୍ରତିବାଦ ତ କେଉଁଠି ଟିକଟ ପ୍ରତ୍ୟାହାର ଦାବିରେ ଦଳରୁ ସାମୂହିକ ଇସ୍ତଫା। ଧର୍ମଶାଳା, ଚୌଦ୍ୱାର ଏବଂ ରାୟଗଡ଼ାରୁ ଆସିଛି ଚିତ୍ର। କେନ୍ଦ୍ରାପଡ଼ାର ଅଂଶୁମାନଙ୍କ ସାଂସଦ ଟିକଟକୁ ନେଇ ନାଖୁସ ସମର୍ଥକ। ବିଗିଡ଼ିବ କି ବିଜେଡିର ମିଶନ ଶକ୍ତି ଭୋଟ ବଳ? ଆସ୍କାରେ ପ୍ରମିଳା ବିଷୋୟୀଙ୍କ ଟିକେଟ କାଟ। ସ୍ୱୟଂ ସହାୟିକାଙ୍କୁ କାମରେ ଲଗାଇ ଶେଷ ମୁହୂର୍ତ୍ତରେ ସୁଯୋଗ ନ ଦେବାରୁ ପ୍ରଶ୍ନ। ଏଣେ ଏସ୍ଏଚ୍ଜି ମହିଳାଙ୍କୁ ବିଦେଶ ବୁଲା ଘଟଣାରେ ସିଇଓଙ୍କୁ ଫେରାଦ ବିଜେପି। ଚୈତ୍ର ଆରମ୍ଭରୁ 40 ଡିଗ୍ରୀ ମୁହାଁ ପାରଦ। ଅସମ୍ଭାଳ ତାତିରେ ସିଝିଲା ସାରା ଓଡ଼ିଶା। 39 ଡିଗ୍ରୀ ଉପରେ 5 ସହର। 37 ଡିଗ୍ରୀ ସହିତ ଡହଡହ ଖରାରେ ଭାଜି ହେଲା ରାଜଧାନୀବାସୀ। ପାଣିପାଗ ବିଭାଗର ଅନୁମାନ, ଆହୁରି ଜାଳିବ ଆଗାମୀ 3 ଦିନ। ତେଜସ୍ ମାର୍କ 1 ଏର ପ୍ରଥମ ଉଡ଼ାଣ ସଫଳ। ବେଙ୍ଗାଲୁରୁ ଆକାଶରେ 18 ମିନିଟ୍ ଧରି କମାଲ ଦେଖାଇଲା ହାଲ ନିର୍ମିତ ସ୍ୱଦେଶୀ ଫାଇଟର ଜେଟ୍। ରହିଛି ଅତ୍ୟାଧୁନିକ ରାଡାର, ଜାମର ଏବଂ ମିସାଇଲ। ଖୁବ୍ ଶୀଘ୍ର ବାୟୁସେନାକୁ ହୋଇପାରେ ଫାଷ୍ଟ ବ୍ୟାଚ୍ ଡେଲିଭରି। କେଜରିୱାଲଙ୍କୁ ପୁଣି 5 ଦିନିଆ ରିମାଣ୍ଡରେ ନେଲା ଇଡି। ଗିରଫଦାରୀକୁ ନେଇ ପ୍ରଶ୍ନ ଉଠାଇଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ତେଣୁ ଦିଲ୍ଲୀ ମଦନୀତି ଘୋଟାଲାରେ କେଜରିୱାଲଙ୍କୁ କିଙ୍ଗପିନ୍ ଦର୍ଶାଇ 7 ଦିନ ହେଲା ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।